ର 34ଟି କମ୍ପାନୀକି 8,986, ମେଗା ଇଞ୍ଜିନିୟରିଂ ଇନଫ୍ରା ଲିମିଟେଡକୁ 6,202 କୋଟି, ଜେଏମ୍ସି, ଏନ୍ସିସି, କେଇସି ପର୍ଯ୍ୟନ୍ତ ଆପଣ ଏଇଭଳି ଭାବରେ 23ଟି କମ୍ପାନୀକି ପାଖାପାଖି 35,000 କୋଟି ଟଙ୍କା ଦେଇଥିଲେ। ସେଥିରୁ ଯେଉଁ କଥା କହିଲେ ପ୍ରକାଶ ବାବୁ, ମୁଁ ଏଥିରେ ବିଧାନସଭାର ମୋର ପ୍ରଥମ ସତ୍ରର ପ୍ରଶ୍ନରେ ମଧ୍ୟ ଥିଲା, 85% ଅର୍ଥ ଅଗ୍ରିମ ନେଇଯାଇଛନ୍ତି। ଏ କଥାକୁ ଯେତେବେଳେ ଆମେ ଦେଖିଲୁ, ସମ୍ବେଦନଶୀଳ ବିଷୟ ପିଇବା ପାଣି ବିଷୟ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ପାଣି ସତ ଖୋଲିଦେଲେ ସୁଜାତା। ଇଏ ସୁଜାତା ସାହୁ ହେଉଛନ୍ତି ଯାଜପୁରର ବିଧାୟିକା। ଆଜି ବିଧାନସଭାରେ ଏ ପ୍ରସଙ୍ଗ ଯେତେବେଳେ ଆଲୋଚନାକୁ ଆସିଥିଲା ମେଗା ପାନୀୟ ଜଳ ପ୍ରକଳ୍ପ କଥା, ସେତେବେଳେ ସେ ଯାଜପୁରର ଉଦାହରଣ ରଖି କହିଲେ ଯେ ଅନେକ ପ୍ରକଳ୍ପ ଅଧାପନ୍ତରିଆ ହେଇକି ପଡ଼ି ରହିଛି, ସମ୍ପୂର୍ଣ୍ଣ ହୋଇପାରିନାହିଁ। କେତେ ଠିକାଦାରଙ୍କ ଉପରେ କ'ଣ ଆକ୍ସନ୍ ହେଇଛି ମନ୍ତ୍ରୀଙ୍କୁ ପଚାରିଥିଲେ। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ଏଇ ଯେଉଁ ପ୍ରସଙ୍ଗକୁ ଆମେ ଆଜି ନେଇଛେ, ଅତୀତରେ ଅନେକ ବାର ଆକୁ ନେଇକି ଆଲୋଚନା ହେଇଛି। ଇଏ ମଧ୍ୟ ନିର୍ବାଚନର ଗୋଟେ ବଡ଼ ପ୍ରସଙ୍ଗ ଥିଲା ବିରୋଧୀଙ୍କ ପାଇଁ। ଏଇଥିପାଇଁ ପ୍ରସଙ୍ଗ ଥିଲା, 207 ମେଗା ପ୍ରକଳ୍ପ ପୁରା ଓଡ଼ିଶାରେ ତିଆରି ହେବାର ଥିଲା 2017ରୁ 22 ଭିତରେ, କିନ୍ତୁ ଇଏ ନିର୍ବାଚନ ପୂର୍ବରୁ ମାତ୍ର 16-17ଟି କମ୍ପ୍ଲିଟ୍ ହେଇପାରିଥିଲା, ଆଉ ହେଇପାରିନଥିଲା, ଅଧା ପନ୍ତରିଆ ପଡ଼ିଥିଲା। ତାମିଲ ଠିକାଦାର ଟଙ୍କା ନେଇ ଛୁ ହେଇଥିଲେ। ଆଜି ସେଇ ପ୍ରସଙ୍ଗକୁ ଆଜି ଆମେ ନେବା ଏଇଥିପାଇଁ, ଯେହେତୁ ବିଜେଡ଼ି ବିଧାୟିକା, ଖୋଦ୍ ବିଜେଡ଼ି ବିଧାୟିକା ଏବଂ ଯାଜପୁରର ପାୱାରଫୁଲ୍ ନେତା ଯିଏ ପୂର୍ବତନ ବିଧାୟକ, ତାଙ୍କ ଏରିଆରେ ଅଧା ପାନ୍ତରିଆ ପ୍ରକଳ୍ପର ଗୁମର ଖୋଲି ଦେଇଛନ୍ତି। ଦେଖନ୍ତୁ କ'ଣ କହିଛନ୍ତି ସେ, ପ୍ରଥମେ ନଜର ପକାନ୍ତୁ ସୁଜାତା କ'ଣ କହିଛନ୍ତି। ଯାଜପୁର ବିଧାୟକ କହିଦେଲେ ଯେ ମେଗା ପାନୀୟ ଜଳର ସତ, ଆଉ କହିଲେ ସରିନି ଅଧିକାଂଶ ପ୍ରକଳ୍ପ, ଆଉ ବିଳମ୍ବ ପାଇଁ କେତେ ଠିକାଦାରଙ୍କ ଉପରେ କ'ଣ ଆକ୍ସନ୍ ହେଇଛି। ମନ୍ତ୍ରୀ ଜବାବରେ କହିଲେ ଯେ ସୁଜାତା ସତ କହିଲେ, କାରଣ ପ୍ରକଳ୍ପ ଅଧା ପଛରେ ତାମିଲ ଠିକାଦାର ଅଛନ୍ତି ଏବଂ କାମ ଆରମ୍ଭ ନ ହେଉଣୁ ପ୍ରାୟ 80% ଟଙ୍କା ଯେଉଁଟା ଆଡ଼ଭାନ୍ସ ଆକାରରେ ଠିକାଦାରଙ୍କୁ ଦିଆଯାଇଥିଲା। ଇଏ 35,000 କୋଟି ଖର୍ଚ୍ଚ କରି ସରକାର ସେତେବେଳେ 207ଟି ପ୍ରକଳ୍ପ ଘୋଷଣା କରିଥିଲେ ଏବଂ 2017ରେ ଏ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା, 2022ରେ ଇଏ ସରିଥାନ୍ତା, କିନ୍ତୁ କ'ଣ ହେଲା, ସରିଲା ନାହିଁ। ଟଙ୍କା ନେଇକି ଛୁ ମାରିଲେ ତାମିଲ କଣ୍ଟ୍ରାକ୍ଟର। 2024 ଜୁନ୍ ସୁଦ୍ଧା ମନ୍ତ୍ରୀଙ୍କର କହିବା କଥା ମାତ୍ର 3ଟି ପ୍ରକଳ୍ପ, ମେଗା ପ୍ରକଳ୍ପ ସରିଥିଲା। ଏବେ 17 ମାସ ଭିତରେ ହେଇଗଲା। 17 ମାସ ଭିତରେ ସରକାର 22ଟା ପ୍ରକଳ୍ପ ସାରିଛନ୍ତି। ବିଧାନସଭାରେ ଏ ତଥ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହୁଛନ୍ତି ଏବଂ 66 ପ୍ରକଳ୍ପର 90% କାମ ଇଏ ମଧ୍ୟ ସରିଛି। ଇଏ ହେଉଛି ମେଗା ପାନୀୟ ଜଳ ପ୍ରକଳ୍ପର ମୋଟାମୋଟି ତଥ୍ୟ, ଯାହା ବିଧାନସଭାରେ ମନ୍ତ୍ରୀ କହିଛନ୍ତି। ଆଲୋଚନା ଆରମ୍ଭ କରିବା, କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ସୁଜାତା ସାହୁ କ'ଣ କହିଛନ୍ତି ବିଧାନସଭାରେ ପ୍ରଶ୍ନକାଳରେ ଟିକେ ଶୁଣିବା ପାଇଁ ଚାହୁଁଛି, ତାପରେ ମନ୍ତ୍ରୀଙ୍କର ବୟାନ ମଧ୍ୟ ଶୁଣେଇବି, କିନ୍ତୁ ଆଗ ଟିକେ ସୁଜାତାଙ୍କର ବୟାନ ଶୁଣାନ୍ତୁ।
କମ୍ପାନୀମାନଙ୍କୁ ପକା ହେଉଛି, କେତେ ଜଣଙ୍କୁ ବ୍ଲାକ୍ ଲିଷ୍ଟରେ ପକା ହେଇଛି, ମୁଁ ସେଥିପାଇଁ ମନ୍ତ୍ରୀ ମହୋଦୟଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ।
ସୁଜାତା ମ୍ୟାଡ଼ାମ, ଆମର ଯେଉଁ ଯାଜପୁରର ବିଧାୟିକା ମହାଶୟ ଯେଉଁ ଅଛନ୍ତି, ଆଜି ସତ କଥା କହିଦେଲେ। 2017 ମସିହାରେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି, କିନ୍ତୁ ଆଜି ବି ପାଣି ପାଉନାହାନ୍ତି। 17, 18, 19, 20, 4 ଆଉ 4, 8 ବର୍ଷରେ ସରକାର ପାଣି ଦେଇପାରିଲାନି, କିନ୍ତୁ ଆପଣ 17 ମାସରେ କହୁଛନ୍ତି ପାଣି ଦିଅ। ପାଣି ନିଶ୍ଚିତ ଯିବ, ପାଣି ନିଶ୍ଚିତ ଯିବ, ପାଣି ନିଶ୍ଚିତ ଯିବ। ମୁଁ ଆପଣଙ୍କୁ ଯାଜପୁରର କ୍ଲିଅର ମୁଁ ପିକ୍ଚର କହିଦେଉଛି। ପାଣି ଅପା, ତମେ ଶୁଣ ଯେ ମୁଁ ନିର୍ଦ୍ଧାରିତ ସମୟରେ ନିଶ୍ଚିତ ପାଣି ଯିବ। ଆପଣଙ୍କୁ ମୁଁ ଏତିକି କହିଦେଉଛି ଯେ ଏସିଙ୍କ ସହିତ ଆପଣ ଯୋଗାଯୋଗ ରଖିବେ। ତାର ଟିକି ନିକି ବିଷୟ ଏସିଙ୍କ ପାଖରେ ରହୁଛି। ଯଦି ସେଠି ଯଦି ଅସୁବିଧା ରହିବ।
ଓକେ, ଆପଣ ଶୁଣୁଥିଲେ ଯେ ମନ୍ତ୍ରୀ ଯାହା କହିଲା, ଯାହା ପଚାରିଥିଲେ ବିଧାୟିକା, ବିଧାୟିକା କହୁଛନ୍ତି ଯେ ପ୍ରକଳ୍ପ ଅଧା ପନ୍ତରେ ଅଛି, ସରିପାରିନି, କେତେ ଠିକାଦାରଙ୍କ ଉପରେ ଆକ୍ସନ୍ ଅଛି। ମନ୍ତ୍ରୀ କହିଲେ ଯେ ଇଏ ସତ କଥା କହିଦେଲେ। ଆଜି ଆମ ସହିତ ପ୍ରକାଶ ଦାସ, ସୂଚନା ଅଧିକାର କର୍ମୀ ଅଛନ୍ତି, ଯିଏ ଅତୀତରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛନ୍ତି ଏଇ ପିଇବା ପାଣି ପ୍ରକଳ୍ପକୁ ନେଇକି। ଆମ ସହିତ ଅମର ନାୟକ ଅଛନ୍ତି, ବିଜେପି ବିଧାୟକ। ଆମ ସହିତ ବାଲା ରାୟ ଯୋଡ଼ି ହେଉଛନ୍ତି, ବିଜେଡି ନେତା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ବିଧାନସଭା, ଯେହେତୁ ଏ ତଥ୍ୟ ବିଧାନସଭାର, ଅମର ବାବୁ ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହୁଁଛି। ଯାଜପୁରକୁ ନେଇକି ଆମେ ଅତୀତରେ ଅନେକ ଷ୍ଟୋରି ମଧ୍ୟ ଅର୍ଗସରେ ଦେଖେଇଥିଲୁ, କେମିତି ଅଧପନ୍ତରିଆ ପ୍ରକଳ୍ପ ସବୁ ହେଇକି ପଡ଼ିଛି ମେଗା ପ୍ରକଳ୍ପର। ଏବେ ମୋର ଆପଣଙ୍କୁ ସିଧା ପ୍ରଶ୍ନ, ବିଧାନସଭାରେ ତ ଆଲୋଚନା ହେଲା, ମନ୍ତ୍ରୀ କହିଲେ ବିଧାୟିକା ସତ କହିଦେଲେ, ବିଧାୟିକା ଜାଣିକି ସତ କୁହନ୍ତୁ ବା ଅଜାଣତରେ କୁହନ୍ତୁ, ଯିଏ ଯାଜପୁରର ପାୱାରଫୁଲ୍ ନେତା ସେ ତ ଅଡ଼ୁଆରେ ପଡ଼ିଲେ ସତ କହିଲା ପରେ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଇଏ 17 ମାସ ହେଇଗଲା, ମନ୍ତ୍ରୀ କହୁଛନ୍ତି 22ଟା ପ୍ରକଳ୍ପ ସରିଛି, ଇଏ 207 ପ୍ରକଳ୍ପ ସାରିବା ପାଇଁ ପ୍ରଥମେ ଆପଣ କହିଦିଅନ୍ତୁ କେତେ ଦିନ ଲାଗିବ। ଆଉ ଦ୍ୱିତୀୟ କୋଶ୍ଚିନ୍, ଏଥିରେ ଯଦି ଦୁର୍ନୀତି ହେଇଛି, ଆପଣ ବିଭିନ୍ନ ସମୟରେ କହୁଛନ୍ତି ଦୁର୍ନୀତି ହେଇଛି, ପ୍ରକଳ୍ପ ଅଧାପନ୍ତରିଆ ଥିଲା, ସେଇଥିପାଇଁ ତ ଲୋକ ଆପଣଙ୍କୁ ଭୋଟ ଦେଲେ। 17 ମାସ ହେଇଗଲା, ଏ ଦୁର୍ନୀତିର ଇନକ୍ୱାରି କ'ଣ କରାହେଇଛି, କାହା ଉପରେ କେଉଁଠି ଆକ୍ସନ୍ ହେଇଛି? ତାମିଲ କଣ୍ଟ୍ରାକ୍ଟର ଟଙ୍କା ନେଇକି ପଳେଇଛନ୍ତି, ଆମେ ବହୁତ ଥର ଶୁଣିଲୁଣି।
ଆପଣମାନଙ୍କ ମୁହଁରୁ, ଆପଣଙ୍କ ବିଧାୟକ କହୁଛନ୍ତି, ସରକାର ତ ଆପଣ, କ'ଣ ଆକ୍ସନ୍ ହେଇଛି କାହା ଉପରେ?
ଦେଖନ୍ତୁ ଶାନ୍ତିଭୂଷଣ ବାବୁ, ମୁଁ ପ୍ରଥମ ସତ୍ରରେ, ବିଧାନସଭାର ପ୍ରଥମ ସତ୍ରରେ ପ୍ରଶ୍ନ ବ୍ୟକ୍ତିଗତ ଭାବେ ଅନେକ ବିଧାୟକ ଉଠାଇଥିଲେ, ମୁଁ ମଧ୍ୟ ସେଥିରେ ଉଠାଇଥିଲି ଏବଂ ଉତ୍ତର ଥିଲା 85% ପ୍ରୋଜେକ୍ଟ ଯେଉଁମାନେ କରୁଛନ୍ତି, ଯେଉଁ ଏଜେନ୍ସି କରୁଛନ୍ତି, ତା ଦେହରେ 85% ସେମାନେ ମ୍ୟାଟେରିଆଲ କଷ୍ଟ ନାଁରେ ଅଗ୍ରିମ ଉଠାଇ ନେଇଛନ୍ତି ଏବଂ ଯେଉଁ ଡକୁମେଣ୍ଟେସନ ଦେଇଥିଲେ ଯେ ଆମେ 85% କାମ ମଧ୍ୟ ସାରିଛୁ ବୋଲି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମେ ପହଞ୍ଚି ଦେଖିଲୁ ତାହା ସତ୍ୟ ନଥିଲା, ବାସ୍ତବିକତା ନଥିଲା।
ହୁଁ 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 ହୁଁ
ଏବଂ ମନ୍ତ୍ରୀ ମହୋଦୟ ତାପରେ ତଦନ୍ତର ପ୍ରତ୍ୟେକ ପ୍ରୋଜେକ୍ଟକୁ ନେଇକରି ସମୀକ୍ଷା କରିଛନ୍ତି।
ହୁଁ
ଆପଣ ଯେଉଁ କଥା କହିଲେ 200 ପାଖାପାଖି 23 ଗୋଟି କମ୍ପାନୀକୁ ଆପଣ 207ଟି ପ୍ରୋଜେକ୍ଟରେ 35,000 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଥିଲା।
ହୁଁ ହୁଁ
ଏବଂ ଆଜି ଯାହା ଆପଣ ଉତ୍ତର ଶୁଣୁଥିବେ, 22ଟି ପ୍ରକଳ୍ପ ସରିଛି, ଆପଣ 66ଟି ପ୍ରକଳ୍ପ 90% ସରିଛି ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକ ଖୁବ୍ ଶୀଘ୍ର ସରାଇବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ହୁଁ ହୁଁ
ମୂଳତଃ ୟାକୁ ନିର୍ବାଚନୀ ଧୁଆବାଣ କରି ଆପଣ ଦେଖନ୍ତୁ 17ରେ କେତେବେଳେ କେତେବେଳେ ସେ ଏ ପ୍ରକଳ୍ପ ଗୁଡ଼ିକୁ କ୍ରିୟାନ୍ୱୟନ କରିଛନ୍ତି।
ହୁଁ
17 19ରେ ନିର୍ବାଚନ ପୂର୍ବରୁ 17ରେ କୁହାଗଲା ଯେ ଆମେ ପିଇବା ପାଣି ଦବା ଏବଂ ପରେ ପରେ 22ରେ ସରିବାର ୟାକୁ ରଖାଯାଇଥିଲା, କାହିଁକିନା 24ରେ 22ରେ ପଞ୍ଚାୟତ ଇଲେକ୍ସନ, 24ରେ ବିଧାନସଭା ନିର୍ବାଚନ।
ହୁଁ ହଁ ଆଚ୍ଛା
ଏ ସମୟରେ କରି କମ୍ପାନୀ ଗୁଡ଼ିକୁ କେବଳ ନିର୍ବାଚନୀ ଧୁଆବାଣ କରି ଲୋକଙ୍କୁ କମ୍ପାନୀ ଗୁଡ଼ିକଠୁ ତଣ୍ଟି ଚିପି ଦେଇଛନ୍ତି। କମ୍ପାନୀ ଗୁଡ଼ିକର କାମ ହେଇନାହିଁ, ଅଗ୍ରିମ ପଇସା ଉଠାଇ ନେଇଛନ୍ତି, କୁଆଡ଼େ ଗଲା ସେଇ କଥାକୁ ନେଇ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ତଦନ୍ତ କଲୁ, ବାସ୍ତବିକ ଭାବରେ ଆମେ ଦେଖିଲୁ ଗ୍ରାଉଣ୍ଡରେ କୋଉଠି 27%, କୋଉଠି 30%, କୋଉଠି 50%, କୋଉଠି 60%, ଏଇଭଳି ଭାବରେ 65% ଅତି ବେଶୀରେ କାମ ସରିଛି।
ହୁଁ ହୁଁ
କାଁ ଭାଁ କେତେ ଗୁଡ଼ିଏ ଜାଗାରେ ପିଇବା ପାଣି ଭଳିଆ ସମ୍ବେଦନଶୀଳ ବିଷୟକୁ ବିଜୁ ଜନତା ଦଳ ନିର୍ବାଚନୀ କେନ୍ଦ୍ରିକ ଘୋଷଣା କରି ତାପରେ ସେଥିରୁ ମୁକୁରି ଯିବା, ଏହା ଅତ୍ୟନ୍ତ ଦୁଃଖଦାୟକ କଥା।
ହୁଁ
ଆମ ସରକାର ତ୍ୱରିତ ବେଗରେ ଏହାକୁ ସମୀକ୍ଷା କରୁଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି। ଅନେକ ପ୍ରକଳ୍ପ ଗୁଡ଼ିକ ଯେଉଁ କଥା କହିଲେ, ଅନେକ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ଆଗକୁ ସରିବାକୁ ଯାଉଛି, କୋଉଠି ସରିବା ଅପେକ୍ଷାରେ ଅଛି, ନହେଲେ କୋଉ ଗୁଡ଼ିକ ଜମା ଆରମ୍ଭ ହେଉନଥିଲା ଆରମ୍ଭ ହେଇଛି, ଏଇଭଳିଆ ଭାବରେ ଚାଲିଛି।
ଅମର, ମୁଁ ଜାଣିବା ପାଇଁ ଚାହୁଁଛି, ବିଧାନସଭାରେ ମନ୍ତ୍ରୀ ଯେଉଁ କଥା କହିଛନ୍ତି, ସ୍ପଷ୍ଟତା କିଛି ଅଛି କି ଯେ ଇନକ୍ୱାରି ହେବ ବା ହେଇଛି?
ସବୁଠୁ ଦୁଃଖର କଥା ହେଲା 4 ବର୍ଷ 4 ବର୍ଷ
ଯଦି ହେଇଛି କାହା କିଏ କରୁଛି? ଏକ ମୁଁ ଏଇଟା ଆଉଥରେ ଏଥିପାଇଁ ପଚାରୁଛି, ଆପଣ ଚାହୁଁଛି, କାରଣ ମୁଁ ଶୁଣୁଥିଲି କଂଗ୍ରେସ ଦାବି କରୁଛି ଭିଜିଲାନ୍ସ ତଦନ୍ତ, ବିଜେପିର ବିଧାୟକ ମଧ୍ୟ ଦାବି କରୁଛନ୍ତି, ତ ଭିଜିଲାନ୍ସ ଇନକ୍ୱାରି ହେଇଛି ନା ନାହିଁ? ଏକ, ଯଦି ହେଇନାହିଁ ସରକାର କରିବେ କି? ମନ୍ତ୍ରୀ ଆଜି କଥା କହିଛନ୍ତି କି?
ପ୍ରକଳ୍ପ ମୁଁ ଆସୁଛି।
ହଁ
ଆପଣ ପ୍ରକଳ୍ପ ୱାରି ପ୍ରଶାସନିକ ତଦନ୍ତ ସବୁ ପ୍ରାୟ ପ୍ରକଳ୍ପରେ ଯୋଉ ଯୋଉ ପ୍ରକଳ୍ପରେ ଅଭିଯୋଗ ଅଛି ପ୍ରଶାସନିକ ତଦନ୍ତ ହେଇଛି।
ଆଚ୍ଛା
ଏବଂ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଯୋଉ ଅଭିଯୋଗ କରିଥିଲି ଯେ ଡବ୍ଲ୍ୟୁଟିପିର ନିର୍ମାଣ ସେତେବେଳେ ସରକାର ହାଇଏଷ୍ଟ ଫ୍ଲଡ୍ ଲେବୁଲ ତଳେ କରିଦେଇଛନ୍ତି, ଯୋଉଟାକି ତ୍ରୁଟିପୂର୍ଣ୍ଣ, ତା ଡିଜାଇନ ତ୍ରୁଟିପୂର୍ଣ୍ଣ, ତାର କନଷ୍ଟ୍ରକ୍ସନ ତ୍ରୁଟିପୂର୍ଣ୍ଣ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଏନି ବୋଲି କହିଥିଲି।
ହଁ ହୁଁ ଓକେ ହଁ
ଏ କଥାକୁ ନେଇକରି ତ୍ୱରିତ ପଦକ୍ଷେପ ନେବା ପାଇଁ ପ୍ରଶାସନିକ ତଦନ୍ତ ମଧ୍ୟ ଦିଆଯାଇଛି ଏବଂ ପ୍ରାୟ ପ୍ରକଳ୍ପ ୱାରି ସମୀକ୍ଷା କରାଯାଇଛି ଏବଂ ପ୍ରକଳ୍ପ ୱାରି ତାର ସମୀକ୍ଷା କରି କୋଉଠି ପ୍ରଶାସନିକ ତଦନ୍ତ କରାଯାଇଛି ଏବଂ କୋଉଠି ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ଏବଂ କାମ ଯଦି କରିବେ ନାହିଁ ତାହେଲେ ତାଙ୍କଠୁ କାର୍ଯ୍ୟାଦେଶ ପ୍ରତ୍ୟାହାର କରିନେବା ପାଇଁ।
ହୁଁ ଓକେ
ଏଇଭଳିଆ ଅନେକ କଥା
ନାଇଁ, ଆପଣ କହୁଛନ୍ତି ପ୍ରଶାସନିକ ପ୍ରକଳ୍ପ,
ବିଭାଗରେ ଯେତେବେଳେ ସମୀକ୍ଷା କରାଯାଉଥିଲା ଆମ ଉପସ୍ଥିତିରେ ମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ।
ପ୍ରଶାସନିକ ତଦନ୍ତ ପ୍ରକଳ୍ପ ୱାରି ହେଇଛି। ମୁଁ ଆପଣଙ୍କ ପାଖକୁ ଆଉଥରେ ଫେରିବି, କାରଣ ମୋ ପ୍ରଶ୍ନ ଯେଉଁ ପ୍ରଶ୍ନଟି ପଚାରୁଥିଲି ତାର ସିଧା ଉତ୍ତର ମୁଁ ପାଇଲି ନାହିଁ। ମୁଁ ବାଲାରାଇଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ବାଲାବାବୁ, ଯେ ପ୍ରକଳ୍ପ ଆପଣଙ୍କ ଏରିଆରେ ମଧ୍ୟ ହେଇଥିବ ମେଗା ପ୍ରକଳ୍ପ, କିଛି ତଥ୍ୟ ଅଛି ଆପଣଙ୍କ ପାଖରେ? ମନ୍ତ୍ରୀ କହୁଛନ୍ତି ଯେ 24 ଭିତରେ, 2017ରେ ଆରମ୍ଭ ହେଇଥିଲା, 22ରେ ସରିବା କଥା, 24 ଭିତରେ ମାତ୍ର 3ଟା ସରିଥିଲା, ଏ 17 ମାସ ଭିତରେ ମାନେ 22ଟା ସାରିଛନ୍ତି। ଅର୍ଥାତ୍ ଯାଜପୁର ଉଦାହରଣ ଦେଇକି ଯେଉଁ ପ୍ରଶ୍ନଟି ପଚାରିଥିଲେ ବିଧାୟିକା, ଇଏ ପୁରା ଓଡ଼ିଶାରେ 207ଟି ହେବା କଥା। କୋରାପୁଟରେ କେତେ ପ୍ରକଳ୍ପ ହେବାର ଥିଲା, କେତେ ଅଧା ଅଛି, କେତେ ସରିଛି, ଜାଣିଛନ୍ତି କିଛି?
ଶୁଣନ୍ତୁ ଶାନ୍ତିଭୂଷଣ ବାବୁ, ଯେଉଁ କଥା ବର୍ତ୍ତମାନ ବିଧାନସଭାରେ ଯେଉଁ ଯାଜପୁର ବିଧାୟକ ଯେଉଁ ଉପସ୍ଥାପନ କରିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ଏରିଆର କଥା ସେ ବିଧାନସଭାରେ ଉପସ୍ଥାପନ କରିବେ, ଏଇଟା ଠିକ କଥା।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଏ ପ୍ରକଳ୍ପ ସାରା ଓଡ଼ିଶା ପାଇଁ ଏ ପ୍ରକଳ୍ପ ସେତେବେଳେ କରାଯାଇଥିଲା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଜିଲ୍ଲାରେ ମଧ୍ୟ ବହୁ ଜାଗାରେ ପ୍ରକଳ୍ପ କାମ ପୁରା ସରିଯାଇଛି ଏବଂ ଗାଁ ଗହଳିରେ ପାଣି, ଲୋକ ପାଣି ପିଇବା ପାଇଁ ମଧ୍ୟ ଆରମ୍ଭ କଲେଣି।
ହୁଁ ହୁଁ ସଂଖ୍ୟା କୁହନ୍ତୁ। କୋରାପୁଟର ସଂଖ୍ୟା କୁହନ୍ତୁ ଯଦି ଜାଣିଛନ୍ତି। ଆପଣ କୋରାପୁଟର ନେତା, ଶାସକ ଦଳରେ ଥିଲେ।
ଶୁଣନ୍ତୁ,
17ରୁ 22 ଭିତରେ ସରିବା କଥା, କେତେ ପ୍ରକଳ୍ପ ଘୋଷଣା ହେଇଥିଲା?
ଶୁଣନ୍ତୁ, ହଁ, ତେଣୁ
ପୁରା ଓଡ଼ିଶାରେ 207, କୋରାପୁଟର କେତେ କେତେ ସରିଛି? ବହୁତ କହିଦେଲେ ହେବ ନାହିଁ।
ଶୁଣନ୍ତୁ, ତେଣୁ ଅମର ବାବୁ ଯୋଉ କଥା କହୁଥିଲେ, ଅମର ବାବୁ ଯୋଉ କଥା କହୁଥିଲେ ଯେ ତାଙ୍କର ଯୋଉ ଇଏ କିଣିବା ପାଇଁ 80% ଯୋଉ ଆଡ଼ଭାନ୍ସ ନେଇଛନ୍ତି, ମୁଁ ଦେଖୁଥିଲି ସବୁ ଜିଲ୍ଲାରେ ବ୍ଲକ ମାନଙ୍କରେ ଦେଖନ୍ତୁ ପାଇପ୍ ଆସିକି ଗଦା ହେଇଛି, ସେ ପାଇପ୍ କିଣା ହେଇଛି, ତାର ଯେତିକି ଜିନିଷ ଯାକ କିଣିକି ଷ୍ଟକ୍ ପଡ଼ିଛି।
ଦାୟୀ କିଏ?
ତେଣୁ
ଦାୟୀ କିଏ? କାହିଁକି ହେଲା ନାହିଁ? 17ରୁ 22 ଭିତରେ ସରିବା କଥା, କାହିଁକି ହେଲା ନାହିଁ?
ଯେଉଁମାନେ ଦାୟିତ୍ୱ ଥିଲେ ସେତେବେଳେ, ଶୁଣନ୍ତୁ ମୁଁ କହୁଛି କାହିଁକି ହେଲା ନାହିଁ, ମୁଁ କହୁଛି ଶୁଣନ୍ତୁ କାହିଁକି ହେଲା ନାହିଁ, ମୁଁ କହୁଛି କାହାର କୋଉଠି ଟେକ୍ନିକାଲ
ଆପଣ ତ କିଛି ପ୍ରଶ୍ନ ଉତ୍ତର ଦେଉନାହାନ୍ତି ଯାହା ପଚାରୁଛି। ହଁ,
ପ୍ରୋବ୍ଲେମ ହେଉଛି। ସେତେବେଳେ ଯେଉଁମାନେ ଚିଫ୍ ଇଞ୍ଜିନିୟର ଥିଲେ, ସେତେବେଳେ ଯେଉଁମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ସେତେବେଳେ ଯେଉଁମାନେ ଜେଇ ଥିଲେ, ସେମାନେ ତ ବର୍ତ୍ତମାନ ସରକାର ଅଛନ୍ତି,
ଓ ସବୁ ଭୁଲ ଅଫିସରଙ୍କର, ସବୁ ଭୁଲ ଅଫିସରଙ୍କର, ସରକାରଙ୍କର କିଛି ଉତ୍ତରଦାୟିତ୍ୱ ନଥିଲା।
ସେମାନଙ୍କୁ ପଚରାଯାଉ କ'ଣ ପାଇଁ।
17ରେ ଆରମ୍ଭ ହେଲା, 22ରେ ସରିବା କଥା, 207 ପ୍ରକଳ୍ପ, 35,000 କୋଟି।
ହଁ, ସେମାନଙ୍କୁ ପଚରାଯାଉ କ'ଣ ପାଇଁ।
ଆପଣ ମୋ ପ୍ରଶ୍ନ ବୁଝୁନାହାନ୍ତି ଜମା, ମୁଁ ଯାହା ପଚାରୁଛି କିଛି ବୁଝୁନାହାନ୍ତି।
ହଁ,
ଆପଣ ଯାହା ମନ ଇଚ୍ଛା କହୁଛନ୍ତି, ମୁଁ ଯାହା ପଚାରୁଛି କିଛି ଶୁଣୁନାହାନ୍ତି। ମୁଁ ପଚାରୁଛି 17ରେ ଆରମ୍ଭ ହେବାର ଥିଲା, 22ରେ ସରିଥାନ୍ତା, 207 ପ୍ରକଳ୍ପ କୋରାପୁଟରେ କେତେ ସରିଲା? ଓଡ଼ିଶା ଫିଗର ତ ଆମେ ଦେଖୁଛୁ ଏଠି ବିଧାନସଭାରେ ଯାହା ତଥ୍ୟ ଦେଇଛନ୍ତି ମନ୍ତ୍ରୀ, ମୁଁ ଦେଖୁଛି 22ଟା ପ୍ରକଳ୍ପ ସରିଛି ବୋଲି କହୁଛନ୍ତି। ମୁଁ କୋରାପୁଟ ପଚାରୁଛି, ଆପଣ ଖାଲି ଉପଠାଉରିଆ କହିଦେଇ ଯାଉଛନ୍ତି ବହୁତ ପ୍ରକଳ୍ପ ହୋଇଯାଇଛି, ଲୋକ ପାଣି ପାଇଗଲେଣି, କହୁନାହାନ୍ତି କେତେ ହେଇଛି, କେଉଁ ବ୍ଲକରେ କେତେ ହେଇଛି କହୁନାହାନ୍ତି।
ଶୁଣନ୍ତୁ, କୋରାପୁଟରେ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଏ ଭାଇ, କୋରାପୁଟ ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, କୋରାପୁଟରେ କେତେ ପ୍ରକଳ୍ପ ସରିଲା ଆପଣ ଚିଫ୍ ଇଞ୍ଜିନିୟର
ମୁଁ ଜାଣିବି ଯେ ବାଲାବାବୁଙ୍କ ପାଖରେ ଡାଟା ଅଛି, ଡାଟା ଧରିକି ଆସିଛନ୍ତି। କିଛି ଡାଟା ନାହିଁ ଯଦି ମୁଁ ଅନ୍ୟ ଅତିଥି ଅଛନ୍ତି ଯିବି ତାଙ୍କ ପାଖକୁ। ଓକେ, ଠିକ୍ ଅଛି, ନାଇଁ ଡାଟା ନାହିଁ।
ମାଗି ଦିଅନ୍ତୁ, ଜଣା ପଡ଼ିଯିବ କେତେ ପ୍ରକଳ୍ପ ସରିଲା।
ଆପଣ ଆସିଛନ୍ତି, ଆପଣ ସରକାରରେ ଥିଲେ, ଆପଣ ତ କହିପାରୁନାହାନ୍ତି, ଏବେ ଖାଲି ଅଫିସରଙ୍କୁ ଦାୟୀ କରୁଛନ୍ତି।
ଆପଣ ଚିଫ୍ ଇଞ୍ଜିନିୟରକୁ ମାଗନ୍ତୁ କେତେ ପ୍ରକଳ୍ପ ସରିଲା।
ଠିକ୍ ଅଛି, ମୋ ସହିତ ସୂଚନା ଅଧିକାର କର୍ମୀ ଅଛନ୍ତି, ମୁଁ ଟିକେ ରହିଯାଆନ୍ତୁ, ମୁଁ ଆସିବି ଆପଣଙ୍କ ପାଖକୁ।
ହଁ, ତେଣୁ ଶୁଣନ୍ତୁ।
ଆପଣ ଯଦି ୟା ଭିତରେ ଯେତିକି ସମୟ ଆପଣଙ୍କୁ ମିଳୁଛି ଯଦି ଡାଟା ଆଣିପାରିବେ ଚେଷ୍ଟା କରନ୍ତୁ। ପ୍ରକାଶ ଦାସ ଅଛନ୍ତି, ବହୁତ ତଥ୍ୟ ତାଙ୍କ ପାଖରେ ଅଛି, ସୂଚନା ଅଧିକାର କର୍ମୀ। ପ୍ରକାଶ, ଅତୀତର ଅନେକ ସମୟ ଆମେ ଆଲୋଚନା କରିଛେ, ଏ ଯେଉଁ ତାମିଲ ଠିକାଦାର ଟଙ୍କା ନେଇକି ଚାଲିଗଲେ, ଇଏ ନିର୍ବାଚନରେ ପ୍ରସଙ୍ଗ ହେଇଥିଲା। ଏବେ ପୁଣି ତାକୁ ସରକାର ସେ ବିଧାନସଭାରେ କହୁଛନ୍ତି ଯେ ଇଏ, କିନ୍ତୁ ସ୍ପଷ୍ଟତା ନାହିଁ ଯେ ଇନକ୍ୱାରି କ'ଣ ହେଇଛି, କାହା ଉପରେ କେଉଁଠି ଆକ୍ସନ୍ ହେଇଛି। ଯଦି ଯେଉଁ ପ୍ରକଳ୍ପ 17ରୁ 22 ଭିତରେ ସରିବା କଥା, ଏବେ ସୁଦ୍ଧା 207ରୁ 22ଟା ସରିଛି, ଆକୁ ଆମେ ସଫଳତାର କେତେ ନମ୍ବର ଦେବା? ସଫଳତାର କେତେ ନମ୍ବର?
ମାନେ ମୁଁ ପ୍ରଥମ କଥା କହିବି ଯେ ଇଏ ପ୍ରସଙ୍ଗ ଗୋଟିଏ ବର୍ଷ ତଳେ ପ୍ରଥମେ ସୂଚନା ଅଧିକାର ଆଇନରେ ଖୁଲାସା ହେଇଥିଲା, କୋଉଭଳି ଭାବେ 207ଟି ପ୍ରୋଜେକ୍ଟକୁ 17ଟି, ମାତ୍ର 17ଟି କମ୍ପାନୀକୁ 35,000 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ଦିଆହେଇଥିଲା।
ହଁ, ହୁଁ
ଦ୍ୱିତୀୟ ପ୍ରସଙ୍ଗ ଦେଖିବେ, ଏ ସଂକ୍ରାନ୍ତରେ ଯେଉଁଭଳି ଭାବରେ 80ରୁ 90% ଅର୍ଥ ସେମାନେ ସବୁ ଏଜେନ୍ସି ମାନେ ଆଗୁଆ ନେଇଯାଇଥିଲେ।
ହୁଁ
ଯଦି ଆପଣ 35,000 କୋଟି ଟଙ୍କାର କହିବେ, ତାର 80-90% ଅର୍ଥ ଆପଣ କାଲକୁଲେସନ କରିବେ, ହାରାହାରି ସେମାନେ କମ୍ପାନୀ ମାନେ ନେଇଥିଲେ।
ହୁଁ
କଥା ଥିଲା 17ରୁ 22-23 ମସିହା ଭିତରେ କମ୍ପ୍ଲିଟ୍ ହେବ, 22, 21-22 ଭିତରେ କମ୍ପ୍ଲିଟ୍ ହେବ, କିନ୍ତୁ ଏମାନେ କମ୍ପ୍ଲିଟ୍ କଲେ ନାହିଁ।
ହୁଁ
ପରବର୍ତ୍ତୀ ସମୟରେ ଏ ଯେଉଁ ପ୍ରକଳ୍ପର ସବୁ କେଳେଙ୍କାରୀ ହେଲା, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କଥା ଆସିଲା, ଟେଣ୍ଡର ପ୍ରକ୍ରିୟାରେ ଯେଉଁ ଅନିୟମିତତା କଥା ଆସିଲା, ଆମେ ତାର ଠୋସ୍ ପ୍ରମାଣ ତଥ୍ୟ ସହିତ ନୂତନ ସରକାରଙ୍କୁ ଦେଇଥିଲୁ।
ହୁଁ
ବିଜେପି ସରକାର ଆସିଲା ପରେ ଆମେ ଦେଇଥିଲୁ, ଆ ଉପରେ ଗୋଟେ ହାଇ ଲେବୁଲ ଇନକ୍ୱାରି ହଉ, ଟାସ୍କ ଫୋର୍ସ ନହେଲେ କମିଟି କରନ୍ତୁ, ଆଇଦର ଗୋଟେ ସ୍ପେଶାଲ ଅଡିଟ୍ ହଉ, ଆମେ ଏତିକି କହିଥିଲୁ।
ଆଚ୍ଛା, ହୁଁ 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 ହୁଁ
ଗୋଟିଏ ବର୍ଷ ହେଲାଣି, ମନ୍ତ୍ରୀ ଆଉ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି?
ହୁଁ
ପରବର୍ତ୍ତୀ ସମୟରେ ଆମେ ଜୁନ ଜୁଲାଇ ମାସରେ ଆଉ ଏକ
ସେ କହୁଛନ୍ତି ଯେ ଆପଣ ଶୁଣୁଥିଲେ ଏବେ, ସେ କହୁଛନ୍ତି ଯେ ପ୍ରକଳ୍ପ ୱାରି ପ୍ରଶାସନିକ ତଦନ୍ତ ଜିଲ୍ଲା ସ୍ତରରେ ହେଉଛି।
ନାଇଁ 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 ନାଇଁ, ମୁଁ ଅମର ବାବୁ ବୁଲେଇ ଦେଲେ ପ୍ରଶ୍ନଟାକୁ, ମୁଁ ସିଧା ଉତ୍ତର ଚାହୁଁଛି।
ହୁଁ ହଁ ହଁ ହୁଁ
ତଦନ୍ତ ହେଇଛି କି? ତଦନ୍ତ ହେଇନି, ସମୀକ୍ଷା ହେଇଛି। ଆମ ପାଖରେ ବି ଆରଟିଆଇରେ ତଥ୍ୟ ଅଛି ଯେ ମନ୍ତ୍ରୀ ଆଉ ସରକାର ସମୀକ୍ଷା କରିଛନ୍ତି।
ହୁଁ ଓକେ
ସମୀକ୍ଷାଟା ଆଜ୍ଞା ଅଲଗା, ତଦନ୍ତଟା ଅଲଗା।
ହୁଁ
ସମୀକ୍ଷା କରିଛନ୍ତି ଆଉ ନବରଙ୍ଗପୁର ଜିଲ୍ଲାରେ କିଛି ପ୍ରକଳ୍ପ ବା କିଛି ଏଜେନ୍ସିକୁ ସରକାର ପେନାଲାଇଜ କରିଛନ୍ତି ଯେ ଆଜ୍ଞା 100 କୋଟି ଟଙ୍କାର କାମ ପାଇବ, ତାକୁ ଆପଣ ଗୋଟେ 5-10 ଲକ୍ଷ ଟଙ୍କାର ସମୀକ୍ଷା କରିଦେଲା ପରେ ତାକୁ ପେନାଲାଇଜ କରିଛନ୍ତି ଆଉ ରିଟେଣ୍ଡର କରିନାହାନ୍ତି।
ହୁଁ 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 ହୁଁ
ଆପଣ ଏପର୍ଯ୍ୟନ୍ତ ଟେଣ୍ଡର ବି ଡକା ହେଇନି।
ହୁଁ
ତେଣୁକରି ଆମେ ମୂଳରୁ ଦାବି କରିଥିଲୁ ମେଗା ପାନୀୟ ଜଳ ସ୍କାମ୍, ମାନେ ଇଏ ଶତାବ୍ଦୀର ସବୁଠାରୁ ଜଳ ସ୍କାମ୍ ହେଉଛି ମେଗା ପାନୀୟ ଜଳ ସ୍କାମ୍, ଯାହାର ନେତୃତ୍ୱ ପାଣ୍ଡିଆନ ଆଉ ନବୀନ ସରକାର ନେଇଥିଲେ ଏବଂ କାର୍ଯ୍ୟାନ୍ୱୟନ କରିଥିଲେ।
ହୁଁ ହୁଁ ଇଏ 35,000 କୋଟିରୁ କେତେ ଟଙ୍କା ଘୋଟାଲା ହେଇଛି ବୋଲି ଆପଣ ଭାବୁଥିବେ? 35,000 କୋଟି ନେଇଛନ୍ତି ନା ସବୁ ପୁରା ଟୋଟାଲ?
ମୁଁ 35,000 କୋଟି ଟଙ୍କାରୁ ହାରାହାରି 10,000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଆର ଯଦି ଆପଣ ଟାସ୍କ ଫୋର୍ସ କମିଟି ଜରିଆରେ ଯଦି ଆର ଇନକ୍ୱାରି କରିବେ ବା ସରକାର ସ୍ପେଶାଲ ଅଡିଟ୍ କରିବେ, ଆର ସତ୍ୟାସତ୍ୟ ଆସିପାରିବ।
ହଁ, ହୁଁ ଓକେ,
ସରକାର କେବଳ ସମୀକ୍ଷା କରିକିରି କମ୍ କମ୍ ଟଙ୍କା ପେନାଲାଇଜ କରିକିରି ଛାଡ଼ିଛନ୍ତି।
ତାହେଲେ ଆପଣ କହୁଛନ୍ତି ଯେ ଯେ ସମୀକ୍ଷାରେ ଦାୟିତ୍ୱ ସାରି ଦେଇଛନ୍ତି, ତଦନ୍ତ ହେଇନି, ଆକ୍ସନ ହେଇନି।
ସରକାର ନାଇଁ, ସମୀକ୍ଷା କେବଳ ସମୀକ୍ଷା କରିଛନ୍ତି।
ହଁ ହଁ, ଅମର ବାବୁ ଆଉଥରେ କହିବେ।
ଆମେ ତ ଗୋଟିଏ ବର୍ଷ ହେଲାଣି, ଗୋଟିଏ ବର୍ଷ ହେଲାଣି ଆମେ ଅଭିଯୋଗ କରିଛୁ, ଅଫିସିଆଲି ତଥ୍ୟ ସହିତ ଦେଇଛୁ, ତାହେଲେ ଆପଣ ଇନକ୍ୱାରି କାହିଁକି କରୁନାହାନ୍ତି? ଆଜି ଗୋଟିଏ ବର୍ଷ ହେଲାଣି,
ମୁଁ ଟିଭିରେ ବ୍ରେକ୍ ନେଇଯାଉଛି ପ୍ରକାଶ ବାବୁ, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ। ଯେଉଁ କଥାଟି ଆପଣ ପଚାରିଲେ, ମୁଁ ମଧ୍ୟ ସେ କଥା ପ୍ରଥମରୁ ଅମର ବାବୁ ପଚାରିଥିଲି। ଆମ ଅତୀତରେ ମଧ୍ୟ ଏ ନେଇକି ଅନେକ ବାର ଡିବେଟ୍ କରିଛି। ମୋର ପୁରା ମନେ ଅଛି, ପଞ୍ଚାୟତରାଜ ମନ୍ତ୍ରୀ ଯେତେବେଳେ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ଯାଇଥିଲେ, ସେଠି ମଧ୍ୟ ଏ କଥା କହିଥିଲେ। ଆପଣଙ୍କ ନବରଙ୍ଗପୁର ଉଦାହରଣ ଏବେ ଦେଉଥିଲେ। ସେ କହୁଥିଲେ ଯେ ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ଆମେ ପାତାଳରୁ ଖୋଜିକି ଆଣି ଆକ୍ସନ୍ ନେବୁ। ମୁଁ ଆଉ ଥରେ ପଚାରିବା ପାଇଁ ଚାହୁଁଛି ଅମର ବାବୁଙ୍କୁ, ପାତାଳରୁ ଖୋଜିକି କେଉଁ କଣ୍ଟ୍ରାକ୍ଟରକୁ ଧରିଛନ୍ତି କି ଆଣିଛନ୍ତି କି? ଏବଂ ଏବେ ଯାହା ପ୍ରକାଶ ବାବୁ ପଚାରୁଥିଲେ, ମନ୍ତ୍ରୀ ତ ଥରେ ନୁହଁ ଅନେକ ବାର କହିସାରିଲେଣି, ଇନକ୍ୱାରିଟା କିଏ କରୁଛି? ପ୍ରଶାସନିକ ତଦନ୍ତରେ ସୀମିତ? ଯଦି ହଁ, ତାହେଲେ କେତେ ଜିଲ୍ଲାରେ କେଉଁଠି ଆକ୍ସନ୍ ହେଇଛି? ଆଉ ନା ଯଦି ନା, ତାହେଲେ ରାଜ୍ୟସ୍ତରୀୟ ଇନକ୍ୱାରି କେବେ ହେବ?
ସରକାର କେବେ ତଦନ୍ତ କରିବେ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଏଇ ଯେଉଁ କଥା କହିଲେ ଯେ 23ଟି କମ୍ପାନୀର 207ଟି ପ୍ରୋଜେକ୍ଟକୁ 35,000 କୋଟି ଟଙ୍କା ଦିଆଯାଇଥିଲା, ଏ କଥା ଆପଣ ଦେଖିବେ ଏଲ୍ଏନ୍ଟିର 34ଟି କମ୍ପାନୀକି 8,986, ମେଗା ଇଞ୍ଜିନିୟରିଂ ଇନଫ୍ରା ଲିମିଟେଡକୁ 6,202 କୋଟି, ଜେଏମ୍ସି, ଏନ୍ସିସି, କେଇସି ପର୍ଯ୍ୟନ୍ତ ଆପଣ ଏଇଭଳି ଭାବରେ 23ଟି କମ୍ପାନୀକି ପାଖାପାଖି 35,000 କୋଟି ଟଙ୍କା ଦେଇଥିଲେ।
ହୁଁ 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 ହୁଁ
ସେଥିରୁ ଯେଉଁ କଥା କହିଲେ ପ୍ରକାଶ ବାବୁ, ମୁଁ ଏଥିରେ ବିଧାନସଭାର ମୋର ପ୍ରଥମ ସତ୍ରର ପ୍ରଶ୍ନରେ ମଧ୍ୟ ଥିଲା, 85% ଅର୍ଥ ଅଗ୍ରିମ ନେଇଯାଇଛନ୍ତି।
ହୁଁ
ଏ କଥାକୁ ଯେତେବେଳେ ଆମେ ଦେଖିଲୁ, ସମ୍ବେଦନଶୀଳ ବିଷୟ ପିଇବା ପାଣି ବିଷୟ, ଏହାକୁ ଗୋଟେ ୱାର୍କ ଅର୍ଡରକୁ କାର୍ଯ୍ୟାଦେଶକୁ କ୍ୟାନସଲ ତୁରନ୍ତ କରିହେବ ନାହିଁ, କିନ୍ତୁ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ ସମୀକ୍ଷା କରାଯାଇଥିଲା ଏବଂ ଯେଉଁ କଥା ପ୍ରାୟ ସବୁ ପ୍ରକଳ୍ପରେ ପ୍ରଶାସନିକ ସମୀକ୍ଷା କରାଯାଇଛି ଏବଂ ଅଧିକାଂଶ ଜାଗାରେ ଆପଣ ଦେଖିଥିବେ ରାସ୍ତା ତାଡ଼ି ନେଇଥିଲେ, କେଉଁଠି ପିଡବ୍ଲ୍ୟୁଡିର କେଉଁଠି ଆରଡିର, ସେଥିରେ ଅଧିକାଂଶ ବ୍ୟାଙ୍କ ଗ୍ୟାରେଣ୍ଟି କମ୍ପାନୀ ଗୁଡ଼ିକ ଆଦାୟ କରାଯାଇଛି ବ୍ୟାଙ୍କ ଗ୍ୟାରେଣ୍ଟି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଏବଂ ମୁଁ ମୋ ନିର୍ବାଚନ ମଣ୍ଡଳୀରେ କହିବି, ପିଡବ୍ଲ୍ୟୁଡିରୁ ଏବଂ ଆରଡିରୁ, ପିଡବ୍ଲ୍ୟୁଡିରେ ଆମେ ବ୍ୟାଙ୍କ ଗ୍ୟାରେଣ୍ଟି ଆଦାୟ କରିଛୁ ଏବଂ ସେଇଭଳି ଭାବରେ 118 କିଲୋମିଟର ବାକି ଥିଲାବେଳେ ବର୍ତ୍ତମାନ 8 କିଲୋମିଟର 10 କିଲୋମିଟର ବାକି ଅଛି।
ହୁଁ
ଜୋରରେ କାମ ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମ ସରକାର ଯତ୍ନଶୀଳ ଏବଂ ବହୁତ ପଦକ୍ଷେପ ଗୁଡ଼ିକ ନେଉଛନ୍ତି। ହଁ, ରହିଲା ପଦକ୍ଷେପ ପାଇଁ ବା ତଦନ୍ତ କେଉଁଠି ହେଇଛି ଏବଂ ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ଆପଣ ଦେଖିବେ ପିଇବା ପାଣିକୁ ନେଇକରି ଆମେ ଯଦି ଯେହେତୁ ପିଇବା ପାଣି ଯେତେବେଳେ ମେଗା ବିଜୁ ଜନତା ଦଳ ସରକାର ଥିଲା, ମେଗା ପିଇବା ପାଣି ଚାଲିଥିବା ସମୟରେ ନା ଟ୍ୟୁବୱେଲ୍ ଦେବା ପାଇଁ ବ୍ୟବସ୍ଥା ଥିଲା, ନା ବିକଳ୍ପ ଛୋଟ ଛୋଟ PWS ବସୁଧା ମାଧ୍ୟମରେ ଦେବା ପାଇଁ ବ୍ୟବସ୍ଥା ଥିଲା, ବନ୍ଦ କରିଦିଆଯାଇଥିଲା।
ହୁଁ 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 ହୁଁ
ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଇଏ କଲୁ, ୟାକୁ ତ୍ୱରାନ୍ୱିତ କରିବା କାମକୁ, ତା ସହିତ ଟ୍ୟୁବୱେଲ୍ ଏବଂ ବସୁଧାର ଛୋଟ ଛୋଟ PWS ଯୋଜନାକୁ ମଧ୍ୟ ଦେଇକିରି ଲୋକଙ୍କୁ ପିଇବା ପାଣି ଦେବା ପାଇଁ ସରକାର ବ୍ୟବସ୍ଥା କରିଥିଲେ।
ହୁଁ ଅମର ବାବୁ, ଅମର, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଏବେ ଆଜି ମନ୍ତ୍ରୀ ଯେଉଁ କଥା କହିଛନ୍ତି ବିଧାନସଭାରେ, ତାକୁ ଯଦି ବିଶ୍ୱାସ କରାଯାଏ, ମନ୍ତ୍ରୀ କହୁଛନ୍ତି ଯେ 66 ପ୍ରକଳ୍ପର 90% କାମ ସରିଲାଣି।
ଆମେ ପ୍ରଶାସନିକ
ମନ୍ତ୍ରୀ ଏକଥା କହିଛନ୍ତି କି? ଆପଣ ତ ବିଧାନସଭାରେ ଥିଲେ, ମନ୍ତ୍ରୀ ଏକଥା କହିଛନ୍ତି କି? କାରଣ ଆପଣମାନେ ପୂର୍ବରୁ ଯେତେବେଳେ ବିରୋଧୀ ଆସନରେ ଥିଲେ, ସେତେବେଳେ ଆକୁ ପ୍ରସଙ୍ଗ କରିଥିଲେ, ଡିମାଣ୍ଡ କରୁଥିଲେ ଇନକ୍ୱାରି। ମନ୍ତ୍ରୀ କହିଛନ୍ତି କି ଯେ ତଦନ୍ତ ହେଇଛି, ଅମୁକ ଜାଗାରେ ଆକ୍ସନ୍ ହେଇଛି ବା ଏ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ବ୍ଲାକ୍ ଲିଷ୍ଟେଡ୍ ହେଇଛନ୍ତି, କିଛି କହିଛନ୍ତି କି? ଏକ ନା ଦୁଇରେ କିଛି କହିଛନ୍ତି କି ଯେ ଆମେ ଇନକ୍ୱାରି କରିବୁ? ସ୍ପେସିଫିକ୍ କହିଛନ୍ତି କି ଭିଜିଲାନ୍ସ ଇନକ୍ୱାରି ବା ଅନ୍ୟ ଇନକ୍ୱାରି କିଛି କହିଛନ୍ତି ନା କିଛି କହିନାହାନ୍ତି? ଖାଲି ସଂକେତ ସଂକେତରେ ସାରି ଦେଇଛନ୍ତି?
ଦେଖନ୍ତୁ ଶାନ୍ତିଭୂଷଣ ବାବୁ, ମୁଁ ନିଜେ ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛି।
ହୁଁ
ପ୍ରଶାସନିକ ତଦନ୍ତ ମୁଁ କାହିଁକି କହୁଛି, ପ୍ରକଳ୍ପ ୱାରି ପ୍ରଶାସନିକ ତଦନ୍ତ କରାଯାଇଛି।
ହୁଁ
ଅଧିକାଂଶ ଜାଗାକୁ ବ୍ୟକ୍ତିଗତ ଭାବରେ ମୁଁ ଯାଇଛି, ପ୍ରକଳ୍ପ ଗୁଡ଼ିକୁ ଫିଲ୍ଡ ଭିଜିଟ୍ କରିଛି ଏବଂ ତାକୁ ନେଇକରି ଯେତେବେଳେ ପ୍ରଶ୍ନ କରାଯାଇଛି, ବିଭାଗୀୟ ତଦନ୍ତ କରାଯାଇଛି ଏବଂ ତଦନ୍ତର ରିପୋର୍ଟକୁ ନେଇକରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ଓକେ। ହୁଁ ହୁଁ ହୁଁ
ଆମକୁ ପ୍ରଥମେ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ବଡ଼ ଆହ୍ୱାନ ଅଛି।
ଓକେ। ହଁ,
ତେଣୁ ଆମେ ପାନୀୟ ଜଳ ଦେବା ଏବଂ ଯେଉଁମାନେ ଯେଉଁ ଏଜେନ୍ସି କାମ କରିନାହାନ୍ତି ସେଇ ଅନୁସାରେ ପେନାଲାଇଜ ମଧ୍ୟ କରାଯିବ।
ଆପଣଙ୍କ ମତରେ ଇଏ 35,000 କୋଟିରୁ ଘୋଟାଲା କେତେ ହେବ? ପ୍ରକାଶ ବାବୁ କହୁଛନ୍ତି ପାଖାପାଖି 10,000 କୋଟିର ଘୋଟାଲା, ଦୁର୍ନୀତି ହେଇଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଏ ଦୁର୍ନୀତିର ପରିମାଣଟା କେତେ?
ପେନାଲାଇଜ ମୁଁ ତ କହୁଛି ଆଗରୁ ବିଜୁ ଜନତା ଦଳ ସରକାରର ଇଏ ହେଉଛି ସବୁଠାରୁ ବଡ଼ ଦୁର୍ନୀତି ବୋଲି ସେତେବେଳେ ଯାହା ଅଭିଯୋଗ ଆମେ କରିଥିଲୁ, ସେଥିରେ ଆଜି ମଧ୍ୟ ମୁଁ କାୟମ ଅଛି ଯେ ବିଜୁ ଜନତା ଦଳ ସରକାରରେ ପାନୀୟ ଜଳ ନେଇକରି ଯେଉଁ ଦୁର୍ନୀତି ଥିଲା, ସେ ଦୁର୍ନୀତି ସବୁଠାରୁ ବଡ଼ ଦୁର୍ନୀତି ଥିଲା।
ହୁଁ ହୁଁ
ସେ କଥା ଆମେ ଯେତେବେଳେ କାମକୁ ଫିଲ୍ଡ ଭିଜିଟ୍ କରୁଛୁ, ଅନୁଭବ କରୁଛୁ।
ନା ଲୋକ କ'ଣ ପଚାରିବେ ଆପଣଙ୍କୁ? ଯେ ଲୋକ ଆପଣଙ୍କୁ ଭୋଟ ଦେଲେ ପଚାରିବେ ଦୁର୍ନୀତି ହେଇଛି, ବଡ଼ ଦୁର୍ନୀତି ଆପଣ କହିଥିଲେ, ଖାଲି ସମୀକ୍ଷାରେ ସାରିଦେବେ ନା ଆକ୍ସନ୍ ଦେବେ? ମୁଁ ତ ସେଇଆ ବାରମ୍ବାର ପଚାରୁଛି, ଆକ୍ସନ୍ କେଉଁଠି ହେଇଛି କି କାହା ଉପରେ? ମନ୍ତ୍ରୀ କିଛି କହିଛନ୍ତି କି?
ଦେଖନ୍ତୁ, ଦୁଇଟା କଥା, ଲୋକଙ୍କ ପାଖରେ ଆମେ ପିଇବା ପାଣି
ରେଜଲ୍ଟ କ'ଣ ଦୁର୍ନୀତିର? ଆକ୍ସନ୍ କ'ଣ? ହୁଁ
100% ମୁଁ କହିଲି, ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚାଇବା ଆମର ପ୍ରଥମ ପ୍ରାଥମିକତା ଏବଂ ଯିଏ ଅନିୟମିତତା ବା ଇରେଗୁଲାରିଟିଜ୍ ବା ଇଲିଗାଲିଟି ଯେଉଁଠି ହେଇଛି, ତାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆମ ସରକାରର ଦାୟିତ୍ୱ।
ଓକେ। ଆଚ୍ଛା, ଆପଣଙ୍କ ସାଙ୍ଗରେ ବାଲାବାବୁ ଅଛନ୍ତି, କୋରାପୁଟ ଜିଲ୍ଲାକୁ ପ୍ରତିନିଧି କରୁଛନ୍ତି। କୋରାପୁଟ ଜିଲ୍ଲାରେ ସେ ସବୁ ଗଳି କନ୍ଦି ସବୁ ଜାଣିଛନ୍ତି। ବାଲାବାବୁ ଏବେ କହୁଥିଲେ କିଛି ସମୟ ପୂର୍ବରୁ ଯେ କୋରାପୁଟରେ ବହୁତ ପ୍ରକଳ୍ପ କମ୍ପ୍ଲିଟ୍ ହେଇଯାଇଛି, ଲୋକେ ପାଣି ପାଇଲେଣି। ଆପଣ ଷ୍ଟାଣ୍ଡିଂ କମିଟିରେ ଅଛନ୍ତି, କୋରାପୁଟ ଯାଇଥିଲେ କି? କୋରାପୁଟର କିଛି ଫିଗର ଆପଣଙ୍କ ପାଖରେ ଅଛି? ବାଲାବାବୁ ଟିକେ ଜବାବ ଦେ, ବାଲାବାବୁଙ୍କୁ ଜବାବ ଦେଇପାରିବେ ଯେ ଆପଣ କେତେ ପ୍ରକଳ୍ପ କୋରାପୁଟରେ ଅଧାପନ୍ତରିଆ ଅଛି, କେତେ ପ୍ରକଳ୍ପ ସରିଛି? ଅମର ବାବୁ।
ନାଇଁ, ଦେଖନ୍ତୁ, ଆମେ ଆମ ପାଖରେ ଯେଉଁ ତଥ୍ୟ ଅଛି, ସେ ତଥ୍ୟରେ ପୁରା 22ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ସରିଛି ଏବଂ ଆମେ 66, ଆଜି ବି ମନ୍ତ୍ରୀ କହିଛନ୍ତି, ଆପଣ ଦେଖିଥିବେ, ତାକୁ ତ୍ୱରାନ୍ୱିତ କରିକି କାମକୁ ଆମେ 66ଟି ପ୍ରକଳ୍ପର 90% କାମ ସରିଛି ଏବଂ ଆହୁରି ଆଗକୁ ଜଲ୍ଦି କାମ ସାରି 27 ସୁଦ୍ଧା, 27 ଶେଷ ସୁଦ୍ଧା ଏ ପୁରା କାମ ସାରିବା ପାଇଁ ଆଜି ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ମହୋଦୟ କହିଛନ୍ତି। 26 ମାର୍ଚ୍ଚ ସୁଦ୍ଧା କାମ ସାରିବା ପାଇଁ ଗଲାଥର ଆମେ ସମୀକ୍ଷା ବେଳେ ସେ କଥା କମ୍ପାନୀମାନେ ରଖିଥିଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ସମୀକ୍ଷାରେ ଯେତେବେଳେ ପୁରା ରାଜ୍ୟକୁ ରିଭ୍ୟୁ କରାଗଲା, ଦେଖାଗଲା ଯେ 27 ଶେଷ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ସରିବ ବୋଲି ଯାହା ଅନୁଭବ କରାଯାଇଛି।
ଓକେ, ବାଲାବାବୁ, ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି ପଚାରି ପାରନ୍ତି ଅମର ବାବୁ, କାରଣ ସେ ଷ୍ଟାଣ୍ଡିଂ କମିଟିରେ ଅଛନ୍ତି ସଦସ୍ୟ। ଏଇ ପ୍ରକଳ୍ପ ଗୁଡ଼ିକ ଆପଣ କରିପାରିଲେ ନାହିଁ, ଟଙ୍କା ନେଇକି 85% ଟଙ୍କା ନେଇକି ପଳେଇଲେ। ଇଏ କଥା ଆପଣ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନାହିଁ? ସରକାର ଯାହାକୁ ଟଙ୍କା ଦେଲେ, ଆଡ଼ଭାନ୍ସ ଦେଇଦେଲେ 85ରୁ 90% ଟଙ୍କା, 35,000 କୋଟିର ଯଦି ଆଡ଼ଭାନ୍ସ 85ରୁ 90% ଆପଣ ହିସାବ କରନ୍ତୁ, ଟଙ୍କା ନେଇକି ଛୁ ମାରିଲେ କଣ୍ଟ୍ରାକ୍ଟର।
ଦେଖନ୍ତୁ, ଆମେ ସରକାର କି ବିରୋଧୀ ଦଳ, ଆମେ କାଦୁଅ ଫିଙ୍ଗା ଫିଙ୍ଗି ହେଲେ କିଛି ହବ ନାହିଁ। ଏବେ ତାଙ୍କର 17 ମାସ ହେଲା ତାଙ୍କ ସରକାର ଆସିଛି। ସେମାନେ ଯୋଉ ଯୋଉଠି ପ୍ରୋଜେକ୍ଟ 66 ପ୍ରୋଜେକ୍ଟ ସରିଗଲା, ଆଉ ବାକି ଯେତେ ପ୍ରୋଜେକ୍ଟ ସରିନାହିଁ ସେମାନେ ଡାକିକିରି ଗୋଟେ ଆଲୋଚନା କରି କିଭଳି ଭାବରେ ସେ ପ୍ରୋଜେକ୍ଟ ସରିବ, ଲୋକମାନେ କିଭଳି ଭାବରେ ପାଣି ପାଇବେ, ଇଏ ସବୁ ଚିନ୍ତା କରିକିରି ଯଦି କରାଯିବ, ସରକାର ନିଶ୍ଚିତ ଭାବରେ ଲୋକ ପାଖକୁ ପାଣି ପହଞ୍ଚିବ।
ଆପଣ ବା କିଛି ସମୟ ପୂର୍ବରୁ କହୁଥିଲେ କୋରାପୁଟରେ ପ୍ରକଳ୍ପ ସବୁ ସରିଲାଣି, ବହୁତ ପ୍ରକଳ୍ପ ସରିଗଲାଣି, ଲୋକେ ପାଣି ପାଇଲେଣି ବୋଲି ଏବେ କହୁଥିଲେ।
ଆମେ କହିବା ବିଜୁ ଜନତା ଦଳ ଥିଲା ହଁ ଆଜ୍ଞା,
ସତ କ'ଣ?
ମୁଁ କୋରାପୁଟ କଥା କହୁନାହିଁ, ସାରା ଓଡ଼ିଶା କଥା ମୁଁ କହୁଛି।
ମାନେ ସରିଯାଇଛି ସବୁ ପ୍ରକଳ୍ପ?
ଓଡ଼ିଶାର କଥା କହୁଛି।
ତାହେଲେ ମନ୍ତ୍ରୀ ଭୁଲ କହୁଛନ୍ତି।
200 କେତେ ପ୍ରୋଜେକ୍ଟରୁ, ହଁ, ତେଣୁ ତେଣୁ ମନ୍ତ୍ରୀ ତ କହୁଛନ୍ତି 66 ହେଇଛି।
ନାଇଁ, ମୁଁ ଟିକେ କହି ରଖିବାକୁ ଚାହୁଁଛି।
ହଁ, କୁହନ୍ତୁ ଅମର ବାବୁ, କୁହନ୍ତୁ।
ଦେଖନ୍ତୁ, ପିଇବା ପାଣିକି ନେଇକିରି ଇଏ ଏକ ସମ୍ବେଦନଶୀଳ ବିଷୟ। ପ୍ରଥମ କଥା, ଏହା ସତ୍ୟ, କମ୍ପାନୀ ଗୁଡ଼ିକ ଯେଉଁ ସମୟରେ ଅଗ୍ରିମ ନେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ କାମ ଆଉ ଆଗକୁ ବଢ଼ିଲା ନାହିଁ। ଆପଣମାନେ ଦେଖିଥିବେ, 24-23 ବେଳକୁ ଏ କାମ ଆଉ ଆଗକୁ ବଢ଼ୁନଥିଲା। 24ରେ ସରକାର ଆସିଲା ପରେ ଆମେ ତାକୁ ତଦନ୍ତ କରି ତା ପ୍ରାଥମିକତା ଦେଇ, ଗୁରୁତ୍ୱ ଦେଇ ସେ କାମକୁ ଆହୁରି ତ୍ୱରାନ୍ୱିତ କରିଛୁ। କାମ ବଢ଼ିଛି। ଅନେକ ଏଜେନ୍ସି କି ପ୍ରଶାସନିକ ତଦନ୍ତ ପରେ ପେନାଲାଇଜ୍ କରିବା ଆରମ୍ଭ ମଧ୍ୟ ହେଇଛି। ଯେଉଁ କଥା ପ୍ରକାଶ ବାବୁ କହୁଥିଲେ ନବରଙ୍ଗପୁରରେ, ସେ କଥା ଆରମ୍ଭ ହେଇଛି। ଏମିତି ଅନେକ ଜାଗାରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଅନୁଭବ କରିବେ, ତାଙ୍କର କାମ ଯଦି ଡିଲେ ହେଉଛି, ସେ ଅନୁସାରେ ପେନାଲାଇଜ୍ ମଧ୍ୟ ହେବ।
ଆଚ୍ଛା, ଠିକ୍ ଅଛି। ଏବେ ପ୍ରକାଶ ବାବୁ କହିବେ। ପ୍ରକାଶ ବାବୁ, ଆପଣ ଦେଇଥିଲେ ତଥ୍ୟ, କିଛି ଦିନ ନେଇକି ଦେଇଥିଲେ ପ୍ରମାଣ ସହିତ। ସେ ତଥ୍ୟ ଆଧାରରେ ଆପଣ କହୁଛନ୍ତି ଯେ କିଛି ସେମିତି ଆକ୍ସନ୍ ହେଇନି। ନବରଙ୍ଗପୁର ଗୋଟେ ଉଦାହରଣ ଆପଣ ଦେଉଥିଲେ, ଅମର ବାବୁ ମଧ୍ୟ କହିଲେ। ଅମର ବାବୁ ଷ୍ଟାଣ୍ଡିଂ କମିଟିରେ ଅଛନ୍ତି, ସେ କହୁଛନ୍ତି ଯେ ପ୍ରକଳ୍ପ ୱାରି ସମୀକ୍ଷା ହେଇଛି, ପ୍ରଶାସନିକ ତଦନ୍ତ ହେଇଛି ଏବଂ ସେ ନିଜେ ମଧ୍ୟ ବିଭିନ୍ନ ପ୍ରକଳ୍ପକୁ ଯାଇଛନ୍ତି। ଆମେ ଯଦି ଗୋଟେ ହିସାବ ନେବା, ଇଏ ମନ୍ତ୍ରୀ କହୁଛନ୍ତି ଯେ 17 ମାସରେ 22 ପ୍ରକଳ୍ପ, ଇଏ 8 ବର୍ଷରେ 8 17ରୁ 24 ପର୍ଯ୍ୟନ୍ତ 8 ବର୍ଷରେ ମନ୍ତ୍ରୀ କହୁଛନ୍ତି ମାତ୍ର 3ଟା ପ୍ରକଳ୍ପ ସରିଲା। ତା ମାନେ ଯଦି ପ୍ରକଳ୍ପ ସରିନଥିବ, ଲୋକେ ପାଣି କେମିତି ପାଇଥିବେ? କେଉଁଠି ତ ପାଣି ଲୋକ ପାଇନଥିବେ, କେବଳ ନଳ ଅଛି, ଜଳ ନଥିଲା।
ଦେଖନ୍ତୁ, ପ୍ରଥମ କଥା ହେଲା ଇଏ ଯେହେତୁ ଗୋଟେ ବଡ଼ ସ୍କାମ୍, ଆର ତଦନ୍ତ ହବ କି ନାହିଁ, ଆଜି ଯୋଉ ଡିବେଟଟା ହଉଛି, ଡିବେଟର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆଜି ଯୋଉ କଥା ବିଧାନସଭାରେ ଦୁର୍ନୀତିର କଥା ଆସିଛି, ଆପଣ ସେ କାମ ଛାଡ଼ିଥିଲେ, ଆପଣ କାମ କରୁଛନ୍ତି, ପାଣି ଯୋଗେଇବେ, ସରକାରଙ୍କର କର୍ତ୍ତବ୍ୟ ସେଇଟା। ଇଏ ଗୋଟେ ପ୍ରକ୍ରିୟା, ସରକାର ଯିବ ଆସିବ, ସେଇଟା ଗୋଟେ ମାନେ ଏଇଟା ଗୋଟେ ପ୍ରକ୍ରିୟା।
ଏଇଟା priority ସରକାରଙ୍କର,
କିନ୍ତୁ ପ୍ରସଙ୍ଗ ହଉଛି ଆଜି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି ଯେ ସିଏ ଉଠେଇଛନ୍ତି ଯେ ଭିଜିଲାନ୍ସ କିମ୍ବା ଆର ଗୋଟେ ଟାସ୍କ ଫୋର୍ସର ତଦନ୍ତ କରାଯାଉ। ବିଜେଡିର ବିଧାୟିକା ମହୋଦୟ ମଧ୍ୟ ସମାନ କଥା ଉଠେଇଛନ୍ତି ଏବଂ ସମାନ କଥା ପଚାରିଛନ୍ତି ଏବଂ ତାଙ୍କ ସରକାରରେ ଯେଉଁ ଦୁର୍ନୀତି ହେଇଥିଲା ବିଜେଡି ସରକାରରେ, ସେ କଥା ଆଜି ମନ୍ତ୍ରୀ ମଧ୍ୟ ବହୁତ ଭଲ ଭାବରେ ଜବାବ ଦେଇଛନ୍ତି। ଇଏ ପ୍ରକଳ୍ପଟା ଆଜି ଏ ପ୍ରକାର ଏ ବ୍ୟବସ୍ଥାରେ ଆଜି ଆଲୋଚନାଟା ହେଇଥିଲା। ପ୍ରଥମ କଥା ହେଲା, ସରକାର ଆଗେ କ୍ଲାରିଟିର ସହିତ କୁହନ୍ତୁ, ଏ ଦେଢ଼ ବର୍ଷ ଭିତରେ କେତେ ତଦନ୍ତ କରିବେ? ମନ୍ତ୍ରୀ ତ ତିନିଥର ଆମକୁ କହିସାରିଲେଣି ତଦନ୍ତ କରିବେ, ବିଧାନସଭାରେ ଦୁଇଥର କହିସାରିଲେଣି, ଅମର ବାବୁ ତିନିଥର ଉଠେଇ ସାରିଲେଣି। ଅମର ବାବୁ ମଧ୍ୟ ପୂର୍ବରୁ ମୋ ସହିତ ଦୁଇଥର ଡିବେଟ୍ରେ ବସିକିରି ଏ ପ୍ରସଙ୍ଗରେ ଆମେ ଥରେ 8 ମାସ ପୂର୍ବରୁ କଥା ହେଇଥିଲେ, 11 ମାସ ପୂର୍ବରୁ ଥରେ କଥା ହେଇଥିଲେ, ଯେ ଯଦି ଅମର ବାବୁଙ୍କର ମନେ ଥିବ। ତ ଆମେ ଯଦି ଏତେ ଆଲୋଚନା କରୁଛେ, 35,000 କୋଟି ଟଙ୍କା ହାରାହାରି 30-32 ହଜାର କୋଟି ଟଙ୍କାର ସେ ଆଗ ଅଗ୍ରିମ 30-31 ହଜାର କୋଟି ଟଙ୍କାର ଆମେ ସେଇ କଥା ପଚାରୁଛୁ।
ଯଦି ଦୁର୍ନୀତି ହେଇଛି, ଘୋଟାଲା ହେଇଛି, ଇନକ୍ୱାରି କାହିଁ ହେବନି? ଏ ଆପଣ କହିବା ପାଇଁ ଚାହୁଁଛନ୍ତି?
କ୍ଲାରିଟିର ସହିତ ସରକାର ଆର ତଦନ୍ତ କରିବା ଦରକାର। ଯଦି 35,000 କୋଟିରୁ 30-31 ହଜାର କୋଟି ଟଙ୍କା ଅଗ୍ରିମ କମ୍ପାନୀ ନେଇଯାଉଛି ବିନା କାମରେ, ଠିକଠାକ ସମୟରେ କାମ କରୁନି, ଆପଣ ତାକୁ ବ୍ଲାକଲିଷ୍ଟେଡ କେତେ ଜଣଙ୍କୁ କରିଛନ୍ତି, ତଦନ୍ତ କାହିଁକି କରୁନାହାନ୍ତି?
ସମୟ କମ୍ ଅଛି, ଟିକେ ଅମରବାବୁ କହିଦିଅନ୍ତୁ, ଅମରବାବୁ କହିଦିଅନ୍ତୁ, ସମୟ କମ୍ ଅଛି।
ମନ୍ତ୍ରୀ
ଅତୀତରେ ଅନେକ ଥର ଏ ବାବଦରେ ଆଲୋଚନା ହେଇଛି। ଲାଷ୍ଟ କ୍ୱେଶ୍ଚିନ୍।
ତଦନ୍ତ ମୁଁ ଆପଣଙ୍କ ପାଖରେ କଥା ରଖୁଛି ଆଜ୍ଞା। କୋଉଠି ଗଲା ସରକାରର ଯୋଉ ତ୍ରୁଟିପୂର୍ଣ୍ଣ କନଷ୍ଟ୍ରକ୍ସନ, ତ୍ରୁଟିପୂର୍ଣ୍ଣ ଡିଜାଇନ, ଅନେକ ଜାଗାରେ ଇନଟେକ୍ ୱାଲ୍ ଭୁଲ ଅଛି, କୋଉଠି ପାଣି ନାହିଁ ଇନଟେକ୍ ୱାଲ୍ ହେଇଛି, କୋଉଠି ହାଇଏଷ୍ଟ ଫ୍ଲଡ୍ ଲେବୁଲ ତଳେ WTP ହେଇଛି। ୟାର ପ୍ରଶାସନିକ ତଦନ୍ତ ସରିଯାଇଛି। ସରୁ ଅନେକ ଆନ୍ସର ପ୍ରଶାସନିକ ତଦନ୍ତ ହେଇଛି,
ନାଇଁ, ଆପଣ ଏବେ ତଦନ୍ତ କରିବେ କି? ଟାସ୍କ ଫୋର୍ସ, ଆପଣ ଏବେ
ଦୁର୍ନୀତିର ତଦନ୍ତ।
ଆପଣ ଅପେକ୍ଷା କରନ୍ତୁ।
ଦୁର୍ନୀତିର ଟାସ୍କ ଫୋର୍ସ ତଦନ୍ତ କିମ୍ବା ଭିଜିଲାନ୍ସ ତଦନ୍ତ କିମ୍ବା ସ୍ପେଶାଲ ଅଡିଟ୍ କରିବେ କି? ଆପଣ ସେଇଟା ସ୍ପଷ୍ଟତାର ସହିତ କୁହନ୍ତୁ। ସରକାର ଏବେ ତଦନ୍ତ କରିବେ କି ନାହିଁ କୁହନ୍ତୁ।
ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଅପେକ୍ଷା କରନ୍ତୁ, ପ୍ରଶାସନିକ ତଦନ୍ତ ପରେ ଆପଣ ଜାଣିପାରିବେ।
ଆମେ ତ ଦେଢ଼ ବର୍ଷ ହେଲାଣି ଆମେ ଦେଖୁଛୁ ଯେ କୋଉଭଳି ଭାବରେ ପାଣ୍ଡିଆନଙ୍କ ହେଲିକପ୍ଟର, ଆମର ସନ୍ଦେହ କାହିଁକି ହେଉଛି, ପାଣ୍ଡିଆନଙ୍କ ହେଲିପ୍ୟାଡର କୋଉଭଳି ତଦନ୍ତ ହେଲା, ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର କୋଉଭଳି ତଦନ୍ତ ହେଲା, ତାଙ୍କ କୋଉଭଳି ଖାଇଯାଉଥିଲେ ତାର ତଦନ୍ତ ହେଲା, କେଭଳି ମାଫିଆ ମାନଙ୍କର
ଆରେ
ଓକେ,
ଅଣ୍ଟା ଭାଙ୍ଗିଲା। ଆମେ ଯେହେତୁ ପୂର୍ବରୁ ଏ ତଦନ୍ତ ଗୁଡ଼ା ଦେଖିଛୁ ଦେଢ଼ ବର୍ଷ ହେଲାଣି, ତେଣୁକରି ଆମର ଏବେ ସନ୍ଦେହ ହେଉଛି।
ଆପଣଙ୍କର ସନ୍ଦେହ ଯେ ତଦନ୍ତ ହେବ ନା ନାହିଁ? ଓକେ
ତେଣୁକରି ଆମେ ଆପଣଙ୍କଠୁ କ୍ଲାରିଟି ଚାହୁଁଛୁ ଯେ ଆଜ୍ଞା ସରକାର ତଦନ୍ତ କରିବେ କି ନାହିଁ, ସେଇଟା ଟିକେ ଆମକୁ ଜଣାନ୍ତୁ ସ୍ପଷ୍ଟତାର ସହିତ।
ଆପଣ ଏକଥା ସ୍ୱୀକାର କରିବେ।
ଓକେ,
କେବଳ ତଦନ୍ତ, ସବୁ ତଦନ୍ତ ଆପଣଙ୍କର ହଉଛି, କିନ୍ତୁ ତଦନ୍ତଟା ତଦନ୍ତ ରହିଯାଉଛି।
100% ତଦନ୍ତ ହବ ଏବଂ
ୟାକୁ ସରକାର ତଦନ୍ତ କରିବେ କି ନାହିଁ ଦୟାକରି କ୍ଲାରିଟିର ସହିତ କୁହନ୍ତୁ।
ଠିକ୍ ଅଛି ଅମରବାବୁ, ଆମର ମଧ୍ୟ ନଜର ରହିବ ଯେ ଆପଣ କହୁଛନ୍ତି ପ୍ରଶାସନିକ ତଦନ୍ତ ହେଇଛି, କିନ୍ତୁ ଯଦି 35,000 କୋଟି ଟଙ୍କାରେ ଯଦି ପାଖାପାଖି ଅଧା ଟଙ୍କାରେ ଘୋଟାଲା ହେଇଛି, ଦୁର୍ନୀତି ହେଇଛି, ତାହେଲେ ବିଧିବଦ୍ଧ ଭାବରେ ଭିଜିଲାନ୍ସ ଇନକ୍ୱାରି ହେଉ ବା ଅନ୍ୟ କୌଣସି ସଂସ୍ଥା ଦ୍ୱାରା ଆର ତଦନ୍ତ ହେବା ଦରକାର ନା ନାହିଁ?
ଏଜେନ୍ସି ଯୋଉ ଏଜେନ୍ସି ଗୁଡ଼ିକ ଯୋଉ ଏଜେନ୍ସିକୁ ଭୁଲ କରୁଛନ୍ତି ଦଣ୍ଡ ଦିଆଯିବ।
ଯଦି ହଁ ବୋଲି ଆପଣ ଭାବୁଛନ୍ତି, ସରକାର କେବେ କରିବେ, ଆମେ ତା ଉପରେ ମଧ୍ୟ ନଜର ରଖୁଛୁ। ଏବେ ତ ସମୟ ହେଇଯାଇଛି, ଆମେ ସାରିବା ପ୍ରଶ୍ନକାଳକୁ। ବହୁତ ବହୁତ ଧନ୍ୟବାଦ ବାଲାବାବୁ, ଆମ ସହିତ ପ୍ରକାଶ ବାବୁ ଥିଲେ, ଆମ ସହିତ ଅମର ବାବୁ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଏଇ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ଅତୀତରେ ଅନେକ ବାର ଆଲୋଚନା ହେଇଛି, ମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି ଇନକ୍ୱାରି ହେବ, କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯଦି ଇନକ୍ୱାରି ହେବ କେବେ ଆରମ୍ଭ ହେବ, କିଏ କରିବ ଏବଂ ଇଏ କେବେ ସୁଦ୍ଧା ସବୁ ପ୍ରକଳ୍ପ 207 ପ୍ରକଳ୍ପ ସରିବ, ଲୋକେ ପାଣି ପାଇବେ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।